ସକାଳୁ କିଏ ଫୋନ୍ ଟ୍ରାଏଲ୍ କରୁଛି କରୁଛି, ଦେଖ ନେଟୱାର୍କ ଥିଲେ ସିନା ଫୋନ୍ ଲାଗେ। ନେଟୱାର୍କ ତ ଏଇଠି ଆସୁଥିବ କି ଦେଖିବା। ଆରେ ବାପରେ, ଏବେ ତ ନେଟୱାର୍କ ଅଛି। ଫୋନ୍ କରିବା ଆଉ ବୁଝିବା ମୋ ଡାର୍ଲିଂ ବର୍ଷା କଣ କରୁଛି ବୁଝିବା। ଆଉ ବିଳମ୍ବ ନ କରିକି ଡାଏଲଟା କରିଦବା। ହଁ, ରିଙ୍ଗ ହଉଛି, ରିଙ୍ଗ ହଉଛି, ରିଙ୍ଗ ହଉଛି। ରିଙ୍ଗ ହେଇ ସରିଗଲା, ଅଥଚ ସେ ଉଠେଇଲେନି। କଣ କରିବା? ଆଉ ଥରେ ନେଟ୍ ପଳେଇଲା କି ଦେଖିବା। ନା, ନେଟ୍ ତ ଅଛି। ଛାଡ଼ିବିନି, ଯେମିତି ହଉ ତାକୁ ଫୋନଟା ଲଗେଇବି, ସେ ରିସିଭ୍ କରିବେ ଆଉ ମୁଁ କଥା ହେବି। ଟିଂ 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 ଟିଂ। ହଁ, ରିଙ୍ଗ ହଉଛି, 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 ରିଙ୍ଗ ହଉଛି। ଉଠାଅ, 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 ଫୋନ ଉଠାଅ, ମୁଁ ବ୍ୟସ୍ତ ହେଇଗଲି। ଫୋନ ଉଠାଅ, ଉଠାଅ, ଶୀଘ୍ର ଶୀଘ୍ର ଫୋନଟା ଉଠାଅ ଡାର୍ଲିଂ। ସେଟ୍। ଯେତେ ଫୋନ କରୁଛି ସେ ଉଠଉନି। ନେଟୱାର୍କ ପ୍ରୋବ୍ଲେମ ଦେଖେଇଲା। ସେ ଗୋଟେ ତାଉସା ଥିଲା ଏତେ ସମୟ ଧରି। ତାପରେ ଯଦି ଏଠି ନେଟ୍ ଅଛି, ଫୋନ ଲଗାଉଛି ଅଥଚ ସେ ଉଠଉନି। କଣ କରାଯାଇପାରେ? କଣ ହେଇଛି? କଥା କଣ? ମତେ ଆଭଏଡ କରି ବର୍ଷା ଆଉ କାହା ହୁକରେ ହୁକିଂ ହେଇଗଲା ନା କଣ? ହଁ, ହେଇପାରିବନି, ଛାଡ଼ିବେନି।
ହ୍ୟାଲୋ, ସକାଳୁ ସକାଳୁ 50ଟା ମିସ୍ କଲ୍, କ'ଣ ହେଇଛି?
ତୁମେ ମତେ ରାଗୁଛ ବର୍ଷା? ତୁମ ସହିତ ଦିପଦ କଥା ନହେଲେ, ତୁମକୁ ନ ଭେଟିଲେ ମୋ ହୃଦୟର ସ୍ପନ୍ଦନ ବଢିଯାଏ ବର୍ଷା। ମହମ ତରଳିଲା ଭଳି ମୋ ତାଳୁରୁ ଗମ ଗମ ହେଇ ଝାଳ ବହିଯାଏ। ତୁମ କଥା ଭାବି ଭାବି ମୋ ଦିଲରେ ଧଡ଼କନ ବଢିଯାଏ ବର୍ଷା। ତୁମେ ମତେ I love you ନ କହି ମତେ ତୁମେ ଇଆଡୁ ସିଆଡୁ କହି ଗାଳି ଦଉଛ। ମୁଁ ଯାହା ଅନୁଭବ କରୁଛି, ତୁମ ହୃଦୟରେ ମୋ ପ୍ରତି ଟିକେ ବି ପିଆର ନାହିଁ।
ତୁମେ କ'ଣ ମୋତେ ସତରେ ଏତେ ଭଲ ପାଅ?
I love you Barsha, I love you. ଗାଈ ବାଛୁରୀକୁ ଯେମିତି ଭଲ ପାଏ, ବିଲେଇ ଶୁଖୁଆକୁ ଯେମିତି ଭଲ ପାଏ, ମୁଁ ତୁମକୁ ଠିକ ସେମିତି ଭଲ ପାଏ ବର୍ଷା। ସତ କହୁଛି ବର୍ଷା, ତୁମ ବିନା ମୋ କାହାଣୀ ଅଧା। ତୁମ ଓଠର ହସ, ନୀଳ ନୀଳ ଆଖିର ମିଟି ମିଟି କାଳି ମୋ ହାର୍ଟକୁ ଗାର୍ଡେନ ଗାର୍ଡେନ କରୁଛି। ତୁମଠୁ ଦୂରେଇ ରହିଲେ ନା ଦିନର ତଫା ଆଲୁଅ ବି ମତେ ଅମାବାସ୍ୟା ଅନ୍ଧାର ଭଳି ଲାଗୁଛି ବା। ସତରେ ବର୍ଷା, ତୁମେ ନା ଭାରି ସୁନ୍ଦରୀ। ତୁମକୁ ଝୁରୁଛି ମୋ ବଗିଚାର ଭୁଣ୍ଡା କୁନ୍ଦୁରି।
ଓହୋ, ତା ମାନେ ବିଲେଇ ଛପି ଛପି ଶୁଖୁଆ ଖାଇବାକୁ ପ୍ଲାନ୍ କରୁଛି। ଆଚ୍ଛା ବାଦଲ, ତ ସପନ ସୁନ୍ଦରୀର ନାଁଟା କ'ଣ ଟିକେ ଜାଣିପାରେ କି?
ତା ନାଁଟା ବା ବର୍ଷା ରାଣୀ, ବର୍ଷା, ବର୍ଷା।
ବାପା ବାଦଲ, ଗୋଟେ କଥା ମନେ ରଖ, ବର୍ଷା ତତେ ହବନି କି ତୁ ତା ପଛରେ ମୋଟେ ଧାନ, ବୁଝିଲୁ ନା? ମୁଁ କହୁଛି ଯେଟା ସେଟା ଠିକ।
କାହିଁକି ଜେଜେ? ଆମେ ତ ପରସ୍ପରକୁ ବହୁତ ଭଲ ପାଉ, ଜୀବନ ଦିଆ ଦେଇ ଭଲ ପାଉ। ତୁମେ କହୁଛ କିଛି ଲାଭ ହବନି।
ଆରେ, ବର୍ଷା ସହିତ ବାଦଲ ନାଁଟା ସିନା ଯୋଡ଼ି ଯାଉଛି, ହେଲେ ବର୍ଷା କେବେ ବି ବାଦଲ ସହିତ ରହେ ନାହିଁ। ମୁଁ ପ୍ରମାଣ ଦଉଛି, ଆକାଶକୁ ଅନା, ବାଦଲ କେମିତି ଭାସି ବୁଲୁଛି ଦେଖେ। ବାଦଲର ଛାତି ତଳେ ବର୍ଷା ବି ଜଳକଣା ଅବସ୍ଥାରେ ବାଦଲକୁ ଜାବୁଡ଼ି ଧରିଛି। କିନ୍ତୁ ବର୍ଷାର ମାଇଣ୍ଡ ଟିକେ ଥଣ୍ଡା ହେଲେ ବାଦଲକୁ ସେଇ ଶୂନ୍ୟ ଆକାଶରେ ଛାଡ଼ି ବର୍ଷା ଠପ ଠପ ହେଇ ପୃଥିବୀକୁ କୁଦା ମାରି ଆସୁଛି। ଯେଉଁ ବାଦଲ ବର୍ଷାକୁ ଛାତିରେ ଚାପି ଉଷ୍ଣତା ଦଉଥିଲା ନା, ସେଇ ବାଦଲକୁ ଛାଡ଼ି ବର୍ଷା ଚମ୍ପଟ ମାରିଲା।
ତୁମେ କଣ ସତ କହୁଛ ଜେଜେ?
ରିଏଲ କଥା କହୁଛି ମୁଁ। ବର୍ଷା କେବେ ବାଦଲ ସହିତ ରହେ ନାହିଁ କିମ୍ବା ରହିବ ନାହିଁ। ତେଣୁ ତାକୁ ଛାଡ଼। ପାରୁଛୁ ତ ତଳ ସାହି ବିଜୁଳିକୁ ପଟା। ସେ ତୋତେ ଆକାଶର ଘନ ଅନ୍ଧାରରେ ଝଲସି ଝଲସି ଆଲୁଅ ଦବ।
ଜେଜେ, ତୁମ କଥା ଶୁଣି ଦିନରେ ମତେ ଅନ୍ଧାର।